ବାହାଘର ହୋଇପାରିବ ନାହିଁ। ଦୋକାନ ବଜାର ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ ବନ୍ଦ ରହିବ। ତେଲ ପାଇଁ ଓ ଅନ୍ୟାନ୍ୟ ସାମଗ୍ରୀ ପାଇଁ ଚହଳ ସୃଷ୍ଟି ହେଲାଣି ପାକିସ୍ତାନରେ। ଦର୍ଶକ ବନ୍ଧୁ, ଏବେ ଠିକ୍ ପଡ଼ିଛି ପାକିସ୍ତାନ ହରଡ଼ ଘଣାରେ। ମନେ ମନେ ବହୁତ ଚାଲାକ ଆଉ ମନେ ମନେ ବହୁତ ପାଣି ପିଉଥିଲା ଆଉ ସବୁବେଳେ ସିଏ ଭାରତ ପ୍ରତି ଆକ୍ରୋଶ ମନୋଭାବ ରଖୁଥିଲା। କିନ୍ତୁ ଆଜି ସେ ଜମାନା ନାହିଁ, ଆଜି ସେ ଜମାନା ଓଲଟି ଯାଇଛି। ଆଉ ପାକିସ୍ତାନ ବୁଝିଲାଣି, ଆଉ କେହି ଲକଡାଉନ କରିନାହାନ୍ତି ଯୁଦ୍ଧ ପାଇଁକା, ସିଏ କାହିଁକି ଲକଡାଉନ କଲେ? ସେଠି ବର୍ତ୍ତମାନ ହାହାକାର ହେଲାଣି। ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ, ଡିଜେଲ ନାହିଁ, ଖାଇବା ସାମଗ୍ରୀ ହୁ ହୋଇ ବଢ଼ିଯାଇଛି। ଆଉ ସେଠିକାର ପ୍ରଧାନମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ରାତି 12ରୁ ଦିନ 12 ଲକଡାଉନ ରହିବ, ଦୋକାନ ବଜାର ବନ୍ଦ ରହିବ ଆଉ ବିବାହ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ଏସବୁ କଥା କାହିଁକି ସେ ନିଷ୍ପତ୍ତି ନେଇଛନ୍ତି? ଦର୍ଶକ ବନ୍ଧୁ, ବହୁତ ସମୟରେ ବହୁତ କଥା ଯଦି ମଣିଷ ଭାବିଥାଏ, ସେ କେବେ ହଇରାଣ ହୁଏ ନାହିଁ। ଆଜି ପାକିସ୍ତାନ ଏଭଳି ଦଶା ହେବାର କାରଣ କ'ଣ? ପାକିସ୍ତାନ ଏ ଦଶା ଭୋଗିବାର କାରଣ କ'ଣ? ଗୋଟିଏ କାରଣ ଅଛି ଆ ଭିତରେ, ଯେ କି ପାକିସ୍ତାନ ସବୁବେଳେ ନିଜକୁ ବହୁତ ଚାଲାକ ଭାବେ। ସେ ଭାବେ ମୋତେ ଆମେରିକା ସାହାଯ୍ୟ କରିବ। କିନ୍ତୁ ବର୍ତ୍ତମାନ ଆମେରିକା ଯେ ହରଡ଼ ଘଣାରେ, ଆମେରିକାକୁ ସବୁ ଦେଶ ଘେରିଲାଣି ଆଉ ଆମେରିକା ଯେଉଁ ଟ୍ରମ୍ପଙ୍କ ଯେଉଁ ଟାଇପ୍ରେ କୂଟନୀତି ସବୁ ଜାଣି ସାରିଲେଣି। ତେଣୁ ବର୍ତ୍ତମାନ ବି ଏକଘରିଆ ହେଇଯିବ ପାକିସ୍ତାନ। କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ପାକିସ୍ତାନକୁ କେହି ଦେବେ ନାହିଁ। ଦର୍ଶକ ବନ୍ଧୁ, ଏଇ ପାକିସ୍ତାନ ସବୁବେଳେ ଖାଲି ଖାଲିରେ ହିଂସା ସୃଷ୍ଟି କରିଥାଏ ଭାରତବାସୀଙ୍କ ପ୍ରତି। ବହୁତ ସମୟରେ ତେଲକା ଘଟଣା କୁହନ୍ତିନି, ବହୁତ ସାରି ଘଟଣା ଇତିହାସରେ ଲିପିବଦ୍ଧ ରହିଛି। କାଶ୍ମୀର ଯେଉଁ ଟାଇପ୍ରେ ହେଲା, 22-23 ଜଣଙ୍କୁ ଗୁଳି କରି, ନିରୀହ ପର୍ଯ୍ୟଟକ ଗୁଳି କରି ମାରିଦେଲେ ଏଇ ପାକିସ୍ତାନର ଲୋକମାନେ, ଏଇ ପାକିସ୍ତାନର ଆତଙ୍କବାଦୀମାନେ। ଥରେ ଭାବିକି ଦେଖନ୍ତୁ, ଆଜି ସିଏ ନିଜେ କେମିତି ହରଡ଼ ଘଣାରେ ପଡ଼ିଛି। ଆଉ ଏ ହରଡ଼ ଘଣାରୁ ବର୍ତ୍ତିବା ବହୁତ ମୁସ୍କିଲ। ଆଉ ପାକିସ୍ତାନ ପାଖରେ ସେମିତି କିଛି ବିରାଟ ସମ୍ବଳ ନାହିଁ, ଆଉ ଯେଉଁ ସମ୍ବଳ ନେଇ ସେ ବଞ୍ଚିପାରିବ। ଆଉ ଗୋଟେ ବଡ଼ କଥା ହେଉଛି, ଆଉ ପାକିସ୍ତାନ ଯେତିକି ମୁହଁ ଫୁଟାଣି ମାରେ, ସେତିକି ତାପରେ ସାମର୍ଥ୍ୟ ନାହିଁ। ହଁ ଦର୍ଶକ ବନ୍ଧୁ, ଏମାନେ ତ ଫୁଟାଣି ମାରିବାରେ ପଠାଣଙ୍କର ହେଲା ଆଦତ। ବହୁତ ବଡ଼ ବଡ଼ କଥା କହନ୍ତି, ଫୁଟାଣି ମାରନ୍ତି, କିନ୍ତୁ ସେ ଫୁଟାଣି ଆଉ ଚାଲିବନି କି ସେ ଫୁଟାଣି ଆଉ ରହିବନି। Bureau report, grand digital live.